ନିଶ୍ଚିନ୍ତକୋଇଲି ବ୍ଲକର ପାଳଦା ପଞ୍ଚାୟତରେ ପଶିଛି ବନ୍ୟାପାଣି। 15ଟି ୱାର୍ଡ ପ୍ରଭାବିତ ହୋଇଛି। 1, 8, 9, 10, 11 ମହାନଦୀ ଓ ଚିତ୍ରୋତ୍ପଳା ନଦୀର ବନ୍ୟାପାଣି ଏବେ ଗାଁରେ ଲହଡ଼ି ଭାଙ୍ଗୁଛି। ଲୋକେ ବନ୍ଧ ଉପରେ ଆଶ୍ରୟ ନେଇଥିବା ବେଳେ ଅନେକଙ୍କୁ ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟରେ ଆଶ୍ରୟ ନେଇଛନ୍ତି। ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଗାଁ ଭିତରକୁ ଯାଇ ହେଉନାହିଁ। ଗାଁର ପ୍ରବେଶ ରାସ୍ତାରେ 7 ଫୁଟର ପାଣି ଚାଲୁଛି। କ'ଣ ରହିଛି ଗାଁ ଭିତରର ସ୍ଥିତି, ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦୀପକ ଦାସ।
ଆମେ ଯେଉଁ ଜାଗାରେ ଅଛୁ ସେ ହେଉଛି ନିଶ୍ଚିନ୍ତକୋଇଲି ବ୍ଲକର ପାଳଦା ପଞ୍ଚାୟତ। ପାଳଦା ପଞ୍ଚାୟତରେ ଦେଖିବାକୁ ଗଲେ ଏଠି 5ଟି ୱାର୍ଡ ପ୍ରଭାବିତ ହୋଇଛି। 1 ନମ୍ବର, 9 ନମ୍ବର, 8 ନମ୍ବର, 10 ନମ୍ବର ଏବଂ 11 ନମ୍ବର ୱାର୍ଡ। ଏଇ ସବୁ ୱାର୍ଡରେ ପାଣି ପଶିଛି ଏବଂ ଗାଁ ଦାଣ୍ଡରେ ଏବେ ବି ପାଣି 3-4 ଫୁଟ ଉପରେ ପ୍ରବାହିତ ହେଉଛି। ଲୋକମାନେ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି ଏବଂ ପାଖ ପ୍ରାଥମିକ ବିଦ୍ୟାଳୟ ଯେଉଁ ଅଛି ତାକୁ ପ୍ରଶାସନ ତରଫରୁ ସେଠି ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ସେଠାରେ ଲୋକଙ୍କୁ ଥଇଥାନ କରାଯାଇଛି। ଆମେ ଯେଉଁ ଜାଗାରେ ଅଛୁ ଦେଖନ୍ତୁ, କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ, ଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତାରେ ଗାଁକୁ ପଶିଛି। ରାସ୍ତାଟି ଗାଁଟି ରାସ୍ତାଟି ସମ୍ପୂର୍ଣ୍ଣ ବୁଡ଼ି ରହିଛି। ଆପଣ ଦେଖିପାରୁଥିବେ ସେପରୁ ଗୋଟିଏ ସ୍କୁଲ ପିଲା ଆସୁଛି ଏବଂ ତା ଗାର୍ଡ଼ିଆନ ମଧ୍ୟ ତାଙ୍କ ସାଙ୍ଗରେ ଆସୁଛନ୍ତି। ଦେଖନ୍ତୁ କେତେ ମାତ୍ରାରେ ପାଣି ବର୍ତ୍ତମାନ ହୋଇଛି, ଲୋକମାନେ କେତେ ଭୟରେ ବର୍ତ୍ତମାନ ଯାତାୟାତ କରୁଛନ୍ତି। ଗାଁ ମଧ୍ୟରେ ପାଣି ଭରି ରହିଛି ଏବଂ ପ୍ରାୟତଃ 150ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି ଏଇ ବନ୍ୟା ଜଳ ଯେଉଁ ପଶିଛି ଗାଁରେ। ତ ନିଶ୍ଚିତ ଭାବେ ଯାହା ଦେଖିବା ଚିତ୍ର, ମୋଟାମୋଟି ପାଣିର ଯେଉଁ ରହିଛି ସ୍ତର ରହିଛି ତାହା ଧୀରେ ଧୀରେ ବୃଦ୍ଧି ପାଉଛି। ଯେହେତୁ 40ଟି ଗେଟ୍ରେ ଗତକାଲିଠାରୁ ହୀରାକୁଦରୁ ବନ୍ୟା ଜଳ ଛଡ଼ାଯାଇଛି, ଆଜି ରାତି ସୁଦ୍ଧା କୁହାଯାଉଛି ତାହା ଆସିକିରି ମହାନଦୀରେ ପହଞ୍ଚିବ। ନିଶ୍ଚିତ ଭାବେ ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ ଏବଂ ତା ଶାଖା ନଦୀ ଯାହା କୁହାଯାଉଛି ଚିତ୍ରୋତ୍ପଳା ନଦୀର ମଧ୍ୟ ଜଳସ୍ତର ବୃଦ୍ଧି ପାଇବ। ତେବେ ପଚାରି ବୁଝିବା ଏଇ ଯେଉଁ ଗାଁ ମାନଙ୍କରେ ସବୁ ରହିଛନ୍ତି ଲୋକମାନେ ରହିଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ ଅଛି, ଗାଁର ସ୍ଥିତି କ'ଣ ଅଛି, ସେମାନେ କେଉଁଠି ଆଶ୍ରୟ ନେଇଛନ୍ତି ଏବଂ କ'ଣ ରହିଛି ସ୍ଥିତି, କ'ଣ କହିବେ ଆପଣ? ଏଇ ଗାଁ ଭିତରେ ଆପଣଙ୍କ ଘର, କେମିତି ରହିଛି ସ୍ଥିତି ଗାଁର?
ସାର୍, 3 ଦିନ ପାଣି ପଶିଲାଇ, 3 ଦିନ ପାଣି ପଶିଲାଇ। ଆଉ ପ୍ରାଇମେରୀ ସ୍କୁଲରେ ଲୋକଙ୍କୁ ନେଇ ଆମେ ରଖିଛୁ। ଆଉ କାଲି ଶୁଖିଲା ଖାଦ୍ୟ ଦିଆହେଇଥିଲା, ଆଜି ରନ୍ଧା ଖାଦ୍ୟ ଦିଆହେଉଛି। ଆଉ
ଗାଁ ଭିତରେ କେତେ ଉଞ୍ଚର ପାଣି ଅଛି ଘର?
ତଥାପି କହିଲେ 12 ଫୁଟ ଖଣ୍ଡେ ପାଣି ଅଛି, 12 ଫୁଟ ଉପରେ।
ଆଚ୍ଛା, ପିଲା ଛୁଆଙ୍କୁ ଧରି ଆପଣମାନେ କୋଉଠି ରହିଛନ୍ତି?
ପିଲା ଛୁଆ ପ୍ରାଇମେରୀ ସ୍କୁଲରେ ରହିଛୁ, ବନ୍ଧଘାଟରେ ରହିଛୁ।
ରନ୍ଧା ଖାଦ୍ୟ ଦିଆଯାଉଛି ସେଠି ପ୍ରଶାସନ ତରଫରୁ, ଚିକିତ୍ସା ସେବା? ଚିକିତ୍ସା ସେବା
ଚିକିତ୍ସା ସେବା ହେଇଛି ସାର୍, 2 ଦିନ ହେଲା।
ନିଶ୍ଚିତ ଭାବେ ଯେଉଁ ପ୍ରାଥମିକ ବିଦ୍ୟାଳୟରେ ସେମାନଙ୍କୁ ରଖାଯାଇଛି, ସେ ଯେଉଁ ପରିବାର ସବୁ ରହୁଛନ୍ତି ସେମାନଙ୍କୁ ରନ୍ଧା ଖାଦ୍ୟ ପ୍ରଶାସନ ତରଫରୁ ଦିଆଯାଇଛି ଏବଂ ଚିକିତ୍ସା ସେବା ମଧ୍ୟ ଯୋଗାଇ ଦିଆଯାଉଛି। ଆଉ ଜଣେ ମହିଳା ଅଛନ୍ତି, କ'ଣ କହିବେ, ଗାଁର ପରିସ୍ଥିତି କ'ଣ ଅଛି, ଆପଣମାନେ କେତେ ଦିନ ହେଲାଣି ଆସି ବନ୍ଧ ଉପରେ ରହିଛନ୍ତି?
3 ଦିନ ହେଲାଣି ଆମେ ଆସିକି ଏଠି ଅଛୁ, ରହିବାକୁ ଘର ଦ୍ୱାର ଭାଙ୍ଗି ଯାଇଛି ଟୋଟାଲି। କାଲି ଶୁଖିଲା ଖାଦ୍ୟ
ଘର ଭିତରେ ତ ପାଣି ପଶି ଯାଇଥିବ ପିଲାମାନଙ୍କର?
ଘର ବି ପୁରା ପେଟେଇ ପଡିଛି, ରହିବୁ କେମିତି ବନ୍ଧରେ?
ଆସବାସ ପତ୍ର କେମିତି କ'ଣ ଅଛି, ଘର କେତେ ଘରେ ପାଣି ପଶିଛି?
ଘର ପାଣି ପଶିଗଲାଣି, ଜଙ୍ଘ ପର ଆଣ୍ଠିଏ ପର୍ଯ୍ୟନ୍ତ ପାଣି ପଶିଯାଇଛି, ଆଉ ଆଣ୍ଠିଏ ପର୍ଯ୍ୟନ୍ତ ପାଣି ପଶି।
କେତୋଟି ପରିବାର ଆପଣ ବନ୍ଧ ଉପରେ ଆସିକି ରହିଛନ୍ତି?
ଆମେ ହଉଛୁ 6 ଜଣ ପରିବାର, 6 ଜଣ।
ପୁରା ପଞ୍ଚାୟତରେ ଆପଣ ଯୋଉ 150ରୁ ଉର୍ଦ୍ଧ୍ୱ ପରିବାର ଆପଣ ରହିଛନ୍ତି, ସେମାନଙ୍କ ସ୍ଥିତି କ'ଣ ଅଛି? ଗାଈ ଗୋରୁ ସେମାନେ କେମିତି କ'ଣ?
ଅସୁବିଧାରେ ଅଛନ୍ତି ସବୁ, ଭାରି ଅସୁବିଧାରେ ଅଛନ୍ତି ଆମେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ନିଶ୍ଚିତ ଭାବେ ସେ ଯେଉଁ ପରିବାର ଗୁଡ଼ିକ ଅଛନ୍ତି ସେସବୁ ନଦୀ ବନ୍ଧରେ ଅଛନ୍ତି, ପାଲ ଟାଣିକି ଅଛନ୍ତି, କେଉଁମାନେ ପ୍ରାଥମିକ ବିଦ୍ୟାଳୟରେ ପ୍ରଶାସନ ତରଫରୁ ଆଶ୍ରୟ ନେଇଛନ୍ତି, ଗାଈ ଗୋରୁମାନେ ମଧ୍ୟ ବନ୍ଧ ଉପରେ ରହିଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ନିଶ୍ଚିତ ଭାବେ ସେମାନେ ଅସୁବିଧାରେ ଅଛନ୍ତି, ପାଣିର ସ୍ତର ବୃଦ୍ଧି ପାଉଛି ଏବଂ ତାଙ୍କ ମନରେ ମଧ୍ୟ ଭୟ ବୃଦ୍ଧି ପାଉଛି। ଯଦି ଏଇ ଯେଉଁ କାଲି ଯେଉଁ 40ଟି ଗେଟ୍ ଦ୍ୱାରା ପ୍ରବାହିତ ହେଉଛି ପାଣି, ଜଳ ନିଷ୍କାସନ ହେଇଛି ହୀରାକୁଦରୁ, ତାହା ମହାନଦୀରେ ପହଞ୍ଚିବ ଏବଂ ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ଏବଂ ଦେଖାଯାଉ ଯେଉଁ ଶାଖା ନଦୀ ଚିତ୍ରୋତ୍ପଳାର ଏଇ ଯେଉଁ ସ୍ଥିତି ଉପୁଜିଛି, ଏ ସ୍ଥିତି ଆଗକୁ କ'ଣ ଦେଖାଯାଉଛି ଏବଂ ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି ଏବଂ ଏମାନଙ୍କୁ ପ୍ରଶାସନ କିଭଳି ଭାବରେ ସହଯୋଗ କରୁଛି ଏବଂ ଏଇ ଯେଉଁ ଜିରୋ କାଜୁଆଲିଟି କଥା ରାଜ୍ୟ ସରକାର କହୁଛନ୍ତି, ନିଶ୍ଚିତ ଭାବେ ପ୍ରଶାସନ ସେ ଦିଗରେ କେତେ ଦୃଷ୍ଟି ଦେଉଛି ଏବଂ ବନ୍ୟାର ସ୍ଥିତି କ'ଣ ରହୁଛି, ନିଶ୍ଚିତ ଭାବେ ଆସନ୍ତାକାଲି ହିଁ ଏହା ସ୍ପଷ୍ଟ ହେଇଯିବ। ଆମେ ନିଶ୍ଚିତ ଭାବେ ପ୍ରଶାସନକୁ ନିବେଦନ କରିବୁ, ଏଇ ଯେଉଁ ଲୋକମାନେ ରହିଛନ୍ତି, ଏଇ ଯେଉଁ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଏବଂ ଯେଉଁ ଘରେ ଏବେ ବି ରହିଛନ୍ତି ଯେଉଁ ଲୋକମାନେ, ତାଙ୍କୁ ଅନୁରୋଧ କରିବୁ ସେମାନେ ଆଶ୍ରୟସ୍ଥଳୀକି ପଳାଇ ଆସନ୍ତୁ ଏବଂ ସୁରକ୍ଷିତ ଜାଗା ସ୍ଥାନ।